କୋରାପୁଟ ବ୍ଲକ କଦମଗୁଡ଼ାର ମହିଳା ସୁମିତ୍ରା ପାଇକ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି 40,000 ପାଇବା ସହିତ କାର୍ଯ୍ୟାଦେଶ ପତ୍ର ବି ପାଇଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଭାସୀ ମାଧ୍ୟମରେ ସୁମିତ୍ରା ସିଧାସଳଖ କଥା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କଥା ହେବେ ବୋଲି କେବେ ଭାବିନଥିଲେ, କିନ୍ତୁ ଯେତେବେଳେ କଥା ହେଲେ ସେତେବେଳେ ସେ ଟିକେ ନର୍ଭସ୍ ହୋଇଯାଇଥିବା ସୂଚନା ଦେଇଛନ୍ତି। ଘର କାମ କେବେ ଆରମ୍ଭ କରିବେ ଏବଂ କେବେ ଶେଷ କରିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରିଥିଲେ। ଏଥିସହିତ ଜଲ୍ଦି ଆରମ୍ଭ କର, ଜଲ୍ଦି ଶେଷ କଲେ ଅଧିକ 20,000 ଟଙ୍କା ବୋନସ୍ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସୁମିତ୍ରାଙ୍କ ସହ 5 ମିନିଟ୍ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଇଥିଲେ।
ସାର୍, ମୁଁ ସେ ଘର ପାଇଁ ଡାକିଥିଲେ ସାର୍, ୱାର୍କ ଅର୍ଡର ଦେଲେ। ଆଜି ମୁଖ୍ୟମନ୍ତ୍ରୀ ସହିତ କଥା ହେଲି, ବହୁତ ଖୁସି ଲାଗିଲା। ଘର ଜଲ୍ଦି ଟିକେ ବନା, ଜଲ୍ଦି ଘର ସରା, 4 ମାସ ଭିତରେ ଯଦି କମ୍ପ୍ଲିଟ୍ ହବ ବୋଲେ 20,000 ମିଳିବ ଏକ୍ସଟ୍ରା, ଆଉ ଯଦି 6 ମାସ ଭିତରେ ଯଦି ସରାଇବ ବୋଲେ 10,000 ମିଳିବ। ଭଲରେ ଘର ଆରମ୍ଭ କର, ଭଲରେ ସରା, ଜଲ୍ଦି ଟିକେ ଷ୍ଟାର୍ଟ କର ଘର ବୋଲିକିନା କହିଲେ। ସେତିକି ଏକା କଥା ହେଲେ, ଶୁଭ ଇଚ୍ଛା ଜଣାଇଲେ ଦୀପାବଳି ପାଇଁ। ବହୁତ ଖୁସି ଲାଗିଲା ଏବେ ଘର ପାଇକିନା। କେତେ ହଇରାଣ ହେଇଥିଲି, ପିଓ ସାର୍କୁ କେତେ ଆପ୍ଲାଏ କଲା ପୂର୍ବରୁ ଏ ଘର ମିଳିଲା। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ, ବହୁତ ଖୁସି ଅଛି।
ଆଜି ବୋଉ ଯାଇଥିଲା କି ନାଇଁ ଶାଶୁ ମା, ମୁଁ କୋରାପୁଟ ଯିବି, ମତେ ମୁଖ୍ୟମନ୍ତ୍ରୀ ଡକାଇଲାନି ବୋଲି କହିଲେ। କିସ୍ ପାଇଁ ମୁଖ୍ୟମନ୍ତ୍ରୀ ଡକାଇଲାନି ବୋଲି କହିଲା କେ, ଘର ପାଇଁ ବିଷୟରେ ଡକାଇଲାନି ବୋଲି କହିଲା କେ, ହଉ ଯା ବୋଇଲି। ମୋର ପୁଅ, ସାନ ପୁଅ ସଙ୍ଗରେ ତାକୁ ପଠାଇଲି। ହଁ, ମୁଖ୍ୟମନ୍ତ୍ରୀ କିସ୍ ପାଇଁ ଡକାଇଲାନି ବୋଲି ଘର ଖଣ୍ଡେ ମିଳିଲା ଯେ ମତେ ବେଶୀ ଖୁସି ଲାଗଲା।